ସାଧାରଣ ଜନତାଙ୍କ ସମସ୍ୟା, ନିଃସହାୟ ଦରିଦ୍ରଙ୍କ ଦାରୁଣ ଦୁଃଖ ଓ ଅନ୍ୟଥିରେ ସ୍ୱର ଉତ୍ତୋଳନ କରିଆସିଛି ଉତ୍କଳର ଉତ୍କଳ ନ୍ୟୁଜ୍। କଟକରେ ପୁଣି ଉତ୍କଳ ନିୟୁଜର ପ୍ରଭାବ, ବଦଳିଲା ଯୋବ୍ରାର ପରିମଳ ବ୍ୟବସ୍ଥା। 2 ଦିନ ପୂର୍ବରୁ ଯୋବ୍ରା ମାଛ ମାର୍କେଟର ପରିମଳ ବ୍ୟବସ୍ଥାର ଚିତ୍ର ଆମେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ପରେ କଟକ ମହାନଗର ନିଗମର ନିଦ ଭାଙ୍ଗିଥିଲା, ଯାହାର ଚିତ୍ର ବର୍ତ୍ତମାନ ବୟାନ କରୁଛି।
ନା, ଚିରଞ୍ଜୟ ବେହେରା, ମହାବିଶାଳ ସଂଘ ବ୍ୟବସାୟୀ ସଂଘର ସଭାପତି ଦାୟିତ୍ୱ ଅଛି। ଆନନ୍ଦ ଅନୁଭବ କରୁଛୁ ଆମେ ସବୁ। ବଜାର ପରିସର ଭିତରେ ଯେଉଁ ଦୁର୍ଗନ୍ଧମୟ ପରିବେଶ ଥିଲା, ଆପଣଙ୍କର ଦୀର୍ଘଦିନ ଚେଷ୍ଟା କରି ବି ଏ କାର୍ଯ୍ୟ ହୋଇପାରୁନଥିଲା। ଆପଣମାନଙ୍କ ଜରିଆରେ ଆପଣଙ୍କ CMC ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କ ପାଖରେ କଥା ଆପଣଙ୍କ ଦ୍ୱାରା ପହଞ୍ଚି ପାରିଲା ଏବଂ ଏହାପରେ ସେମାନେ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ପଦକ୍ଷେପ ନେଲେ ଆଉ ତତ୍ପରତା ପ୍ରକାଶ କଲେ। ଏବଂ ତାଙ୍କମାନଙ୍କୁ CMCର ଉଚ୍ଚପଦସ୍ଥ କର୍ମଚାରୀ, କମିଶନର ସମସ୍ତଙ୍କୁ ଆମେ ଅଶେଷ ଧନ୍ୟବାଦ ବଜାର ତରଫରୁ ଦେଉଛୁ। ବର୍ତ୍ତମାନ ଯେଉଁ ଭୟାବହତା ଡେଙ୍ଗୁର ଆସିଗଲାଣି, ଡେଙ୍ଗୁ ରୋଗ ଅନେକ ପୀଡ଼ିତ ବି ହେଲେଣି। ଏ ଦୃଷ୍ଟିକୋଣରୁ ଖାଲି ଆମ ବଜାର ନୁହେଁ, ଆମର ଅଞ୍ଚଳକୁ ଏ ଦୃଷ୍ଟିପାତ କରାଯାଉ। ବିଗତ 2-3 ଦିନ ତଳେ ଆପଣଙ୍କର ଆସିଥିଲେ ଆମର ହେଲ୍ଥ ଅଫିସର ମାନେ, ଏ ଆମର ଗ୍ରାମ ପରିକ୍ରମା କରି ଗଲେ। ବଜାର ଭିତରକୁ ପ୍ରବେଶ ନ କଲେ ବି ବଜାରର ଖବର ତାଙ୍କ ପାଖରେ ଆପଣଙ୍କ ଜରିଆରେ ପହଞ୍ଚିଥିଲା। ସେମାନେ ତତ୍ପରତା ପ୍ରକାଶ କରି ବଜାରକୁ ବର୍ତ୍ତମାନ ସଫାସୁତୁରା କ୍ଲିନ୍ କରିବାକୁ ଚେଷ୍ଟା କରୁଛନ୍ତି। ଏଣୁ ଆପଣମାନଙ୍କର ଯେଉଁ ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ କାର୍ଯ୍ୟକ୍ରମର ସମ୍ପାଦନ ହୋଇପାରିଛି, ଏଣୁ ଆପଣମାନଙ୍କୁ ମଧ୍ୟ, ଆପଣ ଚ୍ୟାନେଲକୁ ମଧ୍ୟ ଆମର ମା ବାସୁଳେଇ ବ୍ୟବସାୟ ସଂଘରୁ ଅଶେଷ ଧନ୍ୟବାଦ ଏବଂ ମୋ ତରଫରୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଯାହା ବର୍ତ୍ତମାନ ଆପଣ ଆମ ଟିଭି ଚ୍ୟାନେଲରେ ଦେଖିପାରୁଥିବେ, ମାଛ ମାର୍କେଟ ପୁରାପୁରି ସଫା ହେଉଛି। ଏଠାକାର ଲୋକଙ୍କର ଅଭିଯୋଗ ଥିଲା, ଯେଉଁଭଳି ଭାବରେ ଅଳିଆ ଆବର୍ଜନା ପାଣି ଜମୁଥିଲା, ଡେଙ୍ଗୁ ହେବାର ସମ୍ଭାବନା ବହୁତ ଥିଲା। ଏଥିପ୍ରତି କାହାର ହେଲେ ବି ଦୃଷ୍ଟି ନଥିଲା। କିନ୍ତୁ ଆମ ଚ୍ୟାନେଲରେ ଖବର ପ୍ରସାରଣ ପରେ ପୁରାପୁରି ଚିତ୍ର ବଦଳି ଯାଇଛି। ମହାନଗର ନିଗମର ସଫେଇ କାର୍ଯ୍ୟ ଚାଲିଛି। ଏହି ସଫେଇ କାର୍ଯ୍ୟକ୍ରମ ଦୀର୍ଘ 2 ବର୍ଷ ପରେ ହେଉଛି ବୋଲି ସଂଘର ସଭାପତି ଚିରଞ୍ଜୟ ବେହେରା କହିଛନ୍ତି। ଅନ୍ୟ ବ୍ୟବସାୟୀ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି।
ଅଜିତ କୁମାର ବେହେରା, ସମ୍ପାଦକ ଅଛି ମାର୍କେଟର। ଉତ୍କଳ ନ୍ୟୁଜ୍କୁ ଆମେ ବହୁତ ଧନ୍ୟବାଦ ଦେବୁ। ଆଜି ଏତେ ବର୍ଷ ପରେ କେହି ଏ କାମ କରିପାରୁନଥିଲେ। ପ୍ରଶାସନକୁ କହି କହି ପ୍ରଶାସନ ଆମ ପଛରେ କିଛି ଶୁଣୁନଥିଲା। ମ୍ୟୁନିସିପାଲିଟି CMକୁ କତି ଗଲୁ, ଭଲ ମନ୍ଦ ଗଲୁ, କେହି କରିନଥିଲେ। ଆଜି ଉତ୍କଳ ନ୍ୟୁଜ୍କୁ ଧନ୍ୟବାଦ ଦେଉ ସାର୍, ଏଇଭଳିଆ ଜିନିଷ ଆଜି ସଫା ହେଲା, ଭଲ ମନ୍ଦ ହେଲା, ଆପଣଙ୍କୁ ବହୁତ ଧନ୍ୟବାଦ କୃତଜ୍ଞ ଦେଉଛୁ।
ହେଲା ଗିରିଧାରୀ ଦାସ, ମା ବାସୁଳେଇ ମତ୍ସ୍ୟ ବ୍ୟବସାୟର ଗୋଟେ ସଭ୍ୟ।
ଆଜି ସଫା ହେଉଛି ଏତେ ଦିନ ପରେ?
ବର୍ଷ ପରେ, ଆଜି ନୁହଁ, 2 ବର୍ଷ ପରେ ଜିଲ୍ଲାପାଳ ବସେଇ ଦେଲା ପରେ ଭୁଲି ଯାଇଥିଲେ ଯେ ସଫାଟା କ'ଣ ବୋଲି ଜାଣିନଥିଲେ। ଯେହେତୁ ଏଠି ଅଳିଆ ଆବର୍ଜନା, ଯେଉଁ ରାସ୍ତାରେ ଯେଉଁ ଦୁର୍ଗନ୍ଧ, ଆପଣ ବି ଯିବେ କି କୌଣସି ଭାଇ ଭଉଣୀ ଯିବେ, ସେ ନାକରେ ହାତ ଦେଇ ହେବନି। ଉତ୍କଳକୁ ଟିଭିକି ଧନ୍ୟବାଦ, ଯାହାକି ଯେ ଆମ ପ୍ରଚାରଣ କରିକିନା ଆମକୁ ଧନ୍ୟବାଦ ଦେଇନାହାନ୍ତି, ଆପଣ ବି ଧନ୍ୟବାଦ। ଏଇ ଅଳିଆ ଆବର୍ଜନା ଆମେ ମୁକ୍ତି ପାଇଛୁ। 3 ତିନିଟା କମିଶନର ଏପଟେ ଯିବା ଆସିବା କରୁଛନ୍ତି, ଜଣେ ନୁହଁ। ମର୍ଣ୍ଣିଂରେ ସେମାନେ ସବୁ ଜାଣିକିନା ବି ଯେମିତି ଆଖି ବୁଜି ଶୋଇଲା ଭଳିଆ ଚାଲିଯାଆନ୍ତି, ନାକରେ ରୁମାଲ ମାସ୍କ ସେମାନେ ଦେଇକି ଚାଲିଗଲେ, କିନ୍ତୁ ପଛରେ ଯେଉଁ ଲୋକ ଯାଉଛନ୍ତି ତାଙ୍କ କଥା ସେ ବୁଝିନାହାନ୍ତି। ଡେଙ୍ଗୁର ଯେଉଁ ଅଳିଆ ଆବର୍ଜନା, ଯେଉଁ ପୋକ ଜୋକ, ଆପଣ ଦିନେ ମାଛ ପାଇଁ କି ମାଂସ ପାଇଁ ଆସିବେ, ଯୋବ୍ରା ମାର୍କେଟ ତ କଥା ଜୀବନରୁ ଭୁଲିବେନି। ଏତିକି କହି ମୋ ଟିଭି ଧନ୍ୟବାଦ।
ଆମ ସମସ୍ୟା ଉତ୍କଳ ନ୍ୟୁଜ୍ ଚ୍ୟାନେଲରେ ଆପଣ ପ୍ରସାରଣ ପରେ ମହାନଗର ନିଗମ ଏହି ସଫେଇ କାର୍ଯ୍ୟ ଆରମ୍ଭ କରିଛି ବୋଲି କହିଛନ୍ତି ବ୍ୟବସାୟୀମାନେ। ଆଉ ଗ୍ରାହକ ଆସୁଥିବା ବେଳେ ଯେଉଁ ଗନ୍ଧ ହେଉଥିଲା ତାହା ଆଉ ହେବନି।
ରବୀନ୍ଦ୍ର ବେହେରା, ମା ବାସୁଳେଇ ମାଛ ବ୍ୟବସାୟୀର ମୁଁ ଗୋଟେ ବ୍ୟବସାୟୀ ଭାଇ। ଆଜିକି ପ୍ରାୟ 1.5 ବର୍ଷରୁ 2 ବର୍ଷ ହେଇଯିବ ଏଠିକି ମାର୍କେଟ ହେଲା ପରେ CMC ଭୁଲି ଯାଇଥିଲେ ଯେ ଏଠିକାର ପରିବେଶକୁ ସଫାସୁତୁରା ଭଲ ମନ୍ଦ କରିବା। ଉତ୍କଳ ନ୍ୟୁଜ୍ ପ୍ରସାରଣ କରିସାରିଲା ପରେ ଆମର ଏଠି ସଫାସଫି କାର୍ଯ୍ୟକ୍ରମ ବହୁତ ଜୋରସୋରରେ ଚାଲିଛି। ଏଥିପାଇଁ ଆମେ ଉତ୍କଳ ନ୍ୟୁଜ୍କୁ ଆଉ CMC କମିଶନରକୁ ଆଉ ସମସ୍ତ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ସଂଘର ସଦସ୍ୟ ଓ ବ୍ୟବସାୟୀମାନେ ମହାନଗର ନିଗମ ଓ ପ୍ରଶାସନକୁ ଏବଂ ଆମ ଚ୍ୟାନେଲକୁ ବହୁତ ଧନ୍ୟବାଦ ଅର୍ପଣ କରିଛନ୍ତି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।